ସଭିଙ୍କର ଯମକୁ ଡର, ଯମର କାହାକୁ ଡର? ଆଜ୍ଞା, ଆସନ୍ତୁ ମହାଭାରତରୁ ଏକ ସୁନ୍ଦର କାହାଣୀ ଶୁଣିବା ଆମ ଚ୍ୟାନେଲ ମାଧ୍ୟମରେ। ସୁହାଣୀ ନାମକ ଏକ କନ୍ୟା, ଯାହାର ବିବାହ ସମୟରେ ଯମ ସେ କନ୍ୟାର ବରମାନଙ୍କୁ ମାରିଦିଏ, ତେଣୁ ସେ କନ୍ୟାର ବିବାହ ହୋଇପାରୁନଥାଏ। ପଞ୍ଚୁ ପାଣ୍ଡବଙ୍କ ସ୍ୱର୍ଗାରୋହଣ ସମୟରେ ସୁହାଣୀ କନ୍ୟାର କଥା ଜାଣି ଭ୍ରାତା ଭୀମ ଓ ଅର୍ଜୁନଙ୍କ କଥାକୁ ଟାଳି ନପାରି ଯୁଧିଷ୍ଠିର ସେ କନ୍ୟାର ପାଣିଗ୍ରହଣ କରିଥିଲେ। ପାଣିଗ୍ରହଣ ସମୟରେ ଯମ ବରକୁ ମାରିବାକୁ ଆସିବାରୁ ଭୀମସେନ ଓ ଅର୍ଜୁନ ଯମକୁ ଏକ ଜାମ୍ବୁ ଗଛରେ ବାନ୍ଧି ରଖିଲେ। ବିବାହ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହେଲା। ପରେ ଯୁଧିଷ୍ଠିରଙ୍କର ହସ୍ତକ୍ଷେପରେ ଭୀମ ଓ ଅର୍ଜୁନ ଯମକୁ ବନ୍ଧନମୁକ୍ତ କଲେ। ଯମ ସେହି ଗ୍ରାମକୁ ସେହିଦିନୁ ବର ଦେଲେ ଯେ ସେ ଗ୍ରାମକୁ ଅକାଳ ମରଣର ଭୟ ରହିବ ନାହିଁ ଓ ମୋତେ ଆଜି ଜାମ୍ବୁ ବୃକ୍ଷରେ ବନ୍ଧାଯାଇଥିବା ହେତୁ ଯେଉଁ ଗୃହର ପଶ୍ଚିମ ଦିଗରେ ଜାମ୍ବୁ ବୃକ୍ଷ ଥିବ, ସେ ଗୃହକୁ ମଧ୍ୟ ଯମର ଭୟ ରହିବ ନାହିଁ। ତେଣୁ ଗୃହର ପଶ୍ଚିମ ଭାଗରେ ଯମ ଭୟ ଦୂର କରିବା ପାଇଁ ଅବା ଯମକୁ ଡରାଇବା ପାଇଁ ଜାମ୍ବୁ ବୃକ୍ଷ ଲଗାଇବା ଉଚିତ। ଆଜ୍ଞା, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।